ଆଗକୁ ଆହୁରି ସଶକ୍ତ ହେବ ବିଜୁ ଜନତା ଦଳ। ଏବେ ପ୍ରତିଟି ଜିଲ୍ଲାରେ ଲୋକଙ୍କ ପାଖରେ ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ନବୀନ ନେଇଛନ୍ତି ପଦକ୍ଷେପ। ଘୋଷଣା କରିଥିଲେ ନୂଆ କମିଟି। ଏବେ ରାଜ୍ୟ ସରକାରଙ୍କୁ ଘେରିବାକୁ ନବୀନଙ୍କ ନୂଆ ଟିମ୍ ପୂରା ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଅପାରଗତା ଏବଂ ଦଳର କିଛି ନିଷ୍ପତ୍ତି ଯେପରି ରାଜ୍ୟର ପ୍ରତିଟି ଜିଲ୍ଲାର ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଉଦ୍ଦେଶ୍ୟରେ ଏକ କମିଟି ଗଠନ କରିଥିଲେ ନବୀନ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ନବୀନଙ୍କୁ ଭେଟିଲେ ବିଜେଡିର ଦୁଇ ପ୍ରମୁଖ ଛାମୁଆ ସଂଗଠନର ନବନିଯୁକ୍ତ କର୍ମକର୍ତ୍ତା। ନବୀନ ନିବାସରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ନୂତନ ଭାବେ ନିଯୁକ୍ତ ହୋଇଥିବା କର୍ମକର୍ତ୍ତାମାନେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ବିଜେଡିର ନୂଆ ଟିମ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ନୂତନ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବା ସହ ସାଧାରଣ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳର ପ୍ରତିଷ୍ଠା ଦିବସରେ ନବୀନ ଦେଇଥିବା ବିଜେଡି 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା କରିବ ଆହ୍ୱାନକୁ ସାକାର କରିବା ପାଇଁ ଯୁବ ଓ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ବିରୋଧୀ ଦଳ ଭାବରେ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଆଧୁନିକ ଯୁଗରେ ସୋସିଆଲ ମିଡିଆ ମାଧ୍ୟମରେ ଦଳର ଆଦର୍ଶକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ଦଳର ପୁନର୍ଗଠନ ପ୍ରକ୍ରିୟାରେ ଯୁବ ବିଜେଡି ପାଇଁ 160 ଜଣ ଏବଂ ଛାତ୍ର ବିଜେଡି ପାଇଁ 145 ଜଣ ଅଧିକାରୀଙ୍କ ନାମ ଘୋଷଣା କରାଯାଇଥିଲା। ଏବେ ନବୀନ ଦଳକୁ ପୁଣି ରାଜ୍ୟରେ ସକ୍ରିୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।